ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଜଗନ୍ନାଥ, ଆପଣ ଦେଖୁଛନ୍ତି ଓଡ଼ିଆ ଦେବା ଟିଭି। ଆଜି ଜାନୁଆରୀ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ତାହା ସହିତ ସରକାରଙ୍କର ବଡ଼ ଘୋଷଣା ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଚାଲନ୍ତୁ ଦେଖିନେବା ପ୍ରଥମ ଟପ୍ ନ୍ୟୁଜ୍ ଅପଡେଟ୍। ଶେଷ ଦିନରେ ଗଞ୍ଜାମ ଜିଲ୍ଲାରେ 6257 ଜଣ ପ୍ରାର୍ଥୀପତ୍ର ଦାଖଲ ନାମାଙ୍କନ କରିଲେ, ମୋଟ 15,949 ଜଣ। ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପ୍ରାର୍ଥୀଙ୍କ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏହି କ୍ରମରେ ବିଭିନ୍ନ ପ୍ରାର୍ଥୀମାନଙ୍କର ପତ୍ର ଦାଖଲ ପର୍ବ ସମାପ୍ତ ହୋଇଛି। ଆଜି ଶେଷ ଦିନରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପଦବୀ ପାଇଁ 6957 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିମଧ୍ୟରୁ 154 ଜଣ ଜିଲ୍ଲା ପରିଷଦ ଓ ସଦସ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ପାଇଁ 834 ଜଣ ଓ ସମିତି ସଭ୍ୟ ପାଇଁ 785 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 4484 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ଘଟଣାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱରଙ୍କ ନାଁରେ ମାମଲା। କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ରେ ଡେପୁଟି ଡିରେକ୍ଟର ଦେବାଶିଷ ମହାପାତ୍ରଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଅଶ୍ୱିନ ମଲ୍ଲିକ ମଧ୍ୟ ଆହତ ହୋଇଛନ୍ତି। ତେବେ ମାଡ଼ ଅଭିଯୋଗ ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା କିଛି ମିଳିପାରିନାହିଁ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ତାମିଲନାଡୁ ସରକାରଙ୍କର ବଡ଼ ନିଷ୍ପତ୍ତି, ରବିବାର ଲକଡାଉନ। ହୋ ହୋ ହୋଇ ମାଡ଼ି ଚାଲିଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଦୈନିକ ସଂକ୍ରମଣ 3 ଲକ୍ଷ ଅତିକ୍ରମ କରିଲାଣି। ତେବେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ରବିବାର ଦିନକୁ ଲକଡାଉନ ଘୋଷଣା କରିଛନ୍ତି। ସୂଚନା ଥାଉକି, ଆଜି ଦେଶରେ 3,86,000 ନୂଆ କୋଭିଡ କେସ୍ ଚିହ୍ନଟ ହୋଇସାରିଥିବା ବେଳେ କେବଳ ତାମିଲନାଡୁରେ 28,561 ନୂଆ ପଜିଟିଭ ସୂଚନା ମିଳିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ହିରୋଇନ୍ ହେବ କହି ଡାକି ଦୁଷ୍କର୍ମ କଲେ। ଜଣେ ପୀଡ଼ିତା ଏହି ଅଭିଯୋଗ ଆଣି ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତକାଲି ସେ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ମାମଲାର ଗ୍ରହଣ କରିନଥିବାରୁ ଅଭିଯୋଗ କରିଛନ୍ତି। ଚାଲନ୍ତୁ, ଭୁବନେଶ୍ୱର ଚାଲ ଆଲବମରେ ରୋଲ୍ ମିଳିବ, ହିରୋଇନ୍ ହେବି, ଏଭଳି କିଛି ଲୋଭ ଦେଖାଇ ରାଜସ୍ଥାନରେ ଏକ ଭଡ଼ା ଘରେ ରଖି 7 ମାସ ଧରି ଜଣେ ମହିଳାଙ୍କୁ କରାଯାଉଥିଲା ଦୁଷ୍କର୍ମ। ଏପରିକି ହାତ ଗୋଡ଼ ବାନ୍ଧି ଉଲଗ୍ନ ଅବସ୍ଥାରେ ଭିଡ଼ିଓ ଉତ୍ତୋଳନ କରାଯାଉଥିଲା। ବାହାର ଗ୍ରାହକଙ୍କୁ ଆଣି ଜବରଦସ୍ତ ସମ୍ପର୍କ ରଖାଯାଉଥିଲା। ପୁଣି ଫୁଲବାଣୀର ଜଣେ ଯୁବକଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ପୁଣି ପାକିସ୍ତାନ ୟୁଟ୍ୟୁବ, ଟ୍ୱିଟର ଓ ଇନଷ୍ଟାଗ୍ରାମ ୱେବସାଇଟ୍ ବ୍ଲକ୍ କଲେ କେନ୍ଦ୍ର ସରକାର। ପୁଣି ବ୍ଲକ୍ ହେଲା 35ଟି ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ, ବ୍ଲକ୍ କଲେ କେନ୍ଦ୍ର ସରକାର। ଖାଲି ସେତିକି ନୁହେଁ, 35 ୟୁଟ୍ୟୁବ ସହ ଦୁଇଟି ଟ୍ୱିଟର, ଦୁଇଟି ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ଲକ୍ କରାଯାଇଛି। ସେହିଭଳି ଦୁଇଟି ୱେବସାଇଟ୍ ଏବଂ ଗୋଟିଏ ଫେସବୁକ୍ ଆକାଉଣ୍ଟ ମଧ୍ୟ ବ୍ଲକ୍ କରାଯାଇଛି। ବ୍ଲକ୍ ସମସ୍ତ ଚ୍ୟାନେଲ ଆକାଉଣ୍ଟ ପରିଚାଳନା ହେଉଥିଲା ପାକିସ୍ତାନରୁ ପରିଚାଳିତ ହେଉଥିବା ଭାରତ ବିରୋଧୀ ଖବର ପ୍ରସାରଣ କରୁଥିଲେ। ଭାରତ ବିରୋଧୀ ପ୍ରସାରଣ କରୁଥିବାରୁ ବ୍ଲକ୍ କଲେ କେନ୍ଦ୍ର ସରକାର। ଚାଲନ୍ତୁ ଦେଖିନେବା ଆଜିର ପରବର୍ତ୍ତୀ ଖବର। ଆଉ ଇଣ୍ଡିଆ ଗେଟ୍ରେ ଜଳିବନି ଅମର ଯବାନ ଜ୍ୟୋତି, ଶୋଭା ପାଇବ ନେତାଜୀଙ୍କର ଷ୍ଟାଚ୍ୟୁ। ଇଣ୍ଡିଆ ଗେଟ୍ରେ ରହିବ ମହାନ ସ୍ୱାଧୀନ ସେନାନୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭବ୍ୟ ପ୍ରତିମୂର୍ତ୍ତି। ଆଜି ଏହି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମର ଯବାନ ଜ୍ୟୋତି ସ୍ଥାନରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇବ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନେତାଜୀଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ମହାନ ସ୍ୱାଧୀନତା ସେନାନୀଙ୍କୁ ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। 4 ଦିନ ଭିଜିବ ଓଡ଼ିଶା। ଭୁବନେଶ୍ୱର ରାଜଧାନୀରେ ଘନ କୁହୁଡ଼ି। ଆଜି ସକାଳୁ ସକାଳୁ ପୁରା ଭୁବନେଶ୍ୱରରେ ଏତେ କୁହୁଡ଼ି ହୋଇଛି ଯେ ମୁହଁକୁ ମୁହଁ ଦିଶୁନି।
ଏମିତିକି 10 ମିଟର ଦୂରରୁ ମଧ୍ୟ ରାସ୍ତା ଦୃଶ୍ୟମାନ ହେଉନି। ରାଜଧାନୀର ଘନ କୁହୁଡ଼ି ପାଇଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ନୂଆଦିଲ୍ଲୀରୁ ଭୁବନେଶ୍ୱରକୁ ଆସିବାକୁ ଥିବା ବିମାନକୁ କର୍ତ୍ତୃପକ୍ଷ ଡାଇଭର୍ଟ କରିଛନ୍ତି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠୁ 4 ଦିନ ପର୍ଯ୍ୟନ୍ତ ପୁଣି ଭିଜିବ ଓଡ଼ିଶା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଚାଲନ୍ତୁ ଦେଖିନେବା ଆଜିର ପରବର୍ତ୍ତୀ ଖବର। ମିଜୋରାମ ସମେତ ଭୂମିକମ୍ପରେ ଥରିଲା ଏହିସବୁ ରାଜ୍ୟ। ମିଜୋରାମ ଚମ୍ଫାଇ ନିକଟରେ ଆଜି ଅପରାହ୍ନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.6 ରେକର୍ଡ କରାଯାଇଛି। ମିଜୋରାମ, ମଣିପୁର, ଆସାମ ଓ ଉତ୍ତରବଙ୍ଗରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ଭୂପୃଷ୍ଠରୁ 60 କିମି ଗଭୀରତାରେ ଅପରାହ୍ନ 3ଟା 42 ମିନିଟରେ ଏହି ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ଭାରତ ମିଆଁମାର ସୀମାବର୍ତ୍ତୀ ଚମ୍ଫାଇ ଦକ୍ଷିଣ ପୂର୍ବରେ 58 କିମି ଦୂରରେ ଭୂମିକମ୍ପ କେନ୍ଦ୍ରସ୍ଥଳୀ ଥିଲା। ଖବର ଜଣାଯିବା ସୁଦ୍ଧା କ୍ଷୟକ୍ଷତି ହୋଇନାହିଁ ବୋଲି କୌଣସି ସୂଚନା ମିଳିଛି। ଚାଲନ୍ତୁ ଦେଖିନେବା ଆଜିର ପରବର୍ତ୍ତୀ ଖବର। 5G ଭୟରେ ବିମାନ ଉଡ଼ାଣ ବାତିଲ, ଆମେରିକା ଯିବାକୁ ବହୁ କମ୍ପାନୀ ଅରାଜି। 5G ସେବାକୁ ନେଇ ଭାରତର ଉତ୍କଣ୍ଠା ଲାଗି ରହିଥିବା ବେଳେ ବିଶ୍ୱକୁ ଘାରିଛି 5Gର ଭୟ। ଆମେରିକାରେ 5G ସେବା ଆରମ୍ଭ ହେବାରେ ଏପରି ଅଜଣା ଆତଙ୍କ ସମସ୍ତଙ୍କୁ ଘାରିଛି। 5G ଯୋଗୁଁ ବିମାନର ଇଞ୍ଜିନ୍ ଓ ବ୍ରେକ୍ ଖରାପ ହୋଇଯାଇଥିବା ଆଶଙ୍କା କରି ଗୋଟିଏ ପରେ ଗୋଟିଏ ବିମାନ କମ୍ପାନୀ ସେବା ବନ୍ଦ କରିବା ପାଇଁ ଆରମ୍ଭ କରିଦେଲେଣି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଟେଷ୍ଟ ପରେ ଦିନିକିଆ ସିରିଜ ମଧ୍ୟ ହାରିଲା ଇଣ୍ଡିଆ। ଦ୍ୱିତୀୟ ଦିନିକିଆରେ ପରାଜୟ, ସିରିଜ ହାରିଲା ରାହୁଲ ବାହିନୀ। ଟେଷ୍ଟ ପରେ ଦିନିକିଆ ସିରିଜ ମଧ୍ୟ ହାରିଲା ଟିମ୍ ଇଣ୍ଡିଆ। ଶୁକ୍ରବାର ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକା ଠାରୁ ପରାଜୟ ଭୋଗିଛି ରାହୁଲ ବାହିନୀ। ତେବେ ପାଲେଠାରେ ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକା ଭାରତକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ପାଇଁ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜରେ 2.0 ଆଗୁଆ ରହିଛି ସହିତ ଗୋଟିଏ ମ୍ୟାଚ୍ ପୂର୍ବରୁ ସିରିଜକୁ କବ୍ଜା କରିଛି। ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।